ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କି ଘର ଭିତରେ ଯଦି ଆପଣଙ୍କର କ୍ଲେଶ ରହୁଛି, କଷ୍ଟ ରହୁଛି, ବିବାଦ ରହୁଛି, କଷ୍ଟ କ୍ଲେଶ ବିବାଦ କେମିତି? ବେଳେବେଳେ ସମ୍ପର୍କରେ ତିକ୍ତତା, ମାନେ ପତି ପତ୍ନୀ ଭିତରେ ପଡ଼ୁନି, ଶାଶୁ ବୋହୂଙ୍କ ଭିତରେ ପଡ଼ୁନି, ବାପା ଏବଂ ପୁଅଙ୍କ ଭିତରେ ପଡ଼ୁନି, ଭାଇ ଭାଇଙ୍କ ଭିତରେ ପଡ଼ୁନି, ଭାଇ ଭାଉଜଙ୍କ ଭିତରେ ପଡ଼ୁନି, ନଣନ୍ଦ ଭାଉଜଙ୍କ ସହିତ ପଡ଼ୁନି। ଯଦି ପରିବାର ଭିତରେ ଆମେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି ଏବଂ ଆମର କାହା ସହିତ କାହାର ମତ ମିଶୁନି, ଜଣେ ଗୋଟେ କଥା କହିବ, ଆଉ ଜଣଙ୍କୁ ହଳଦିଆ ରଙ୍ଗ ପସନ୍ଦ ହେଲେ ଜଣକୁ ଲାଲ ପସନ୍ଦ ହେଉଛି। ଯଦି ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ଯଦି ଏମିତି ପ୍ରକାରର ମନ ଫାଟି ଯାଉଛି, ମନ ଭାଙ୍ଗି ଯାଉଛି, ମନରେ ଆଉ ସେ ମିଠା ନାହିଁ, କାହାର ମୁହଁ କାହାକୁ ଦେଖିଲେ ଏପଟ ସେପଟ ହେଇଯାଉଛି, କ'ଣ କରିବେ? ଏଇଟା ହେଉଛି ସମସ୍ତଙ୍କ ଗୋଟେ ସମସ୍ତଙ୍କର କଥାକୁ ନେଇକି ମୁଁ କହୁଛି। ଥାଇପାରେ ଘରର ବାସ୍ତୁ ଦୋଷ କିଛି ଥାଇପାରେ, ସମସ୍ତଙ୍କର ଲାଇଫରେ କିଏ ନା କେହି ଗୋଟେ ଗୋଟେ ଜଣଙ୍କର ଗ୍ରହ ଚାଲିଥିବ, ଗୋଟିଏ ଗ୍ରହ ଚାଲିଥିବ, ଏତେ ସେ ବିରକ୍ତି କରିଦେବେ ଯେଉଁଠି ଜଣଙ୍କ ପାଇଁ ଯିଏ ଭୁଲ କରୁଥିବେ ତାଙ୍କୁ କଷ୍ଟ ଲାଗୁନଥିବ, କିନ୍ତୁ ଅନ୍ୟ ଚାରିପାଖର ବ୍ୟକ୍ତିମାନେ ତାଙ୍କୁ ନେଇ ବହୁତ ପରିଶାନ ଥିବେ, କଷ୍ଟରେ ଥିବେ ଏବଂ ତାଙ୍କୁ ନେଇ ବହୁତ ଟେନସନ୍ ଭିତରେ ଥିବେ। ତା ମାନେ ଗ୍ରହ ଚାଲିଲା ଜଣଙ୍କର, କଷ୍ଟ ପାଇଲେ ସମସ୍ତେ, ପ୍ରଭାବଟା ତାର ଥାଏ, କାରଣ ସେ ଯେତେବେଳେ ଆମ ସହିତ ସେ ରହୁଛନ୍ତି, ସେ ପ୍ରଭାବଟା ସେଇ ଭିତରେ ତ ଖେଳି ହେଇକି ରହୁଛି ନା ନାହିଁ। ତେଣୁ ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ଥାଉ, କିଛି ଥାଉ, ଯାହା ବି ଥାଉ, ଯଦି ଆପଣଙ୍କର ଏଇ ସମସ୍ୟାଟି ରହୁଛି, ଆପଣ କ'ଣ କରିବେ? ଘରର ଯିଏ ମୁଖ୍ୟ ମୁରବୀ ଅଛନ୍ତି, ଏ କ୍ରିୟାକୁ ସେ କରିବେ। କ'ଣ କରିବେ? ଗୋଟେ ନଡ଼ିଆକୁ ସମସ୍ତଙ୍କର ଶରୀରକୁ ଟଚ୍ କରେଇଦେବେ, ସମସ୍ତଙ୍କର ଶରୀରକୁ ଟଚ୍ କରାଇ ଏ ନଡ଼ିଆକୁ ବାଡ଼େଇ ଦେବେ। ଦୁଇ ଫାଳ ହେଇଗଲା ନଡ଼ିଆ। ନଡ଼ିଆ ଦୁଇ ଫାଳ ହେଇଗଲା ପରେ ତା ଭିତରେ କ'ଣ କରିବେ? ଗୁଡ଼ ପୁରା ଭରିଦେବେ। ନଡ଼ିଆ ଥିବ, ଜଳଟା ବାହାରେ, ନଡ଼ିଆ ଜଳଟା ବାହାରିଯିବ, ନଡ଼ିଆଟା ରହିଲା, ଦୁଇ ଫାଳ ହେଇଗଲା। କ'ଣ କରିବେ? ଏଇ ନଡ଼ିଆକୁ ନଡ଼ିଆ ଭିତରେ ପୁରା ପୁରା ଗୁଡ଼ ଭରିଦେବେ। ଗୁଡ଼ ଭରିକି ତା ଉପରେ କ'ଣ କରିବେ? କଭର ଉପର ନଡ଼ିଆଟା ଥିବ, ତାକୁ କଭର କରିଦେଲେ। କଭର କରିକି ଶମୀପତ୍ର, ଶମୀପତ୍ର ହେଉଛି ଶନିଙ୍କର କଣ୍ଟା କଣ୍ଟା ଥାଏ ଗଛ, ଶମୀପତ୍ର ଆପଣ ଆଣିଥିବେ। ଶମୀପତ୍ରରେ ସେ ନଡ଼ିଆକୁ ପୁରା, ନଡ଼ିଆର ଚୂଳ କିନ୍ତୁ ରହିଥିବ, ଆପଣ ସେ ଗୁଡ଼ ଭରି ଶମୀପତ୍ରରେ ତାକୁ ପୁରା କଭର କରିନେବେ। କେଉଁଟାକୁ? ନଡ଼ିଆକୁ କଭର କରିନେବେ। ଆପଣଙ୍କର ଘରର ଚାରି କୋଣ ରହିଲା, ଚାରି ଦିଗ ରହିଲା, ଚାରି କୋଣ ଚାରି ଦିଗ ଆଠଟି ରହିଲା। ଆପଣ କ'ଣ କରିବେ? ଗୋଟିଏ ଦିନରେ ଆପଣ ନ କରନ୍ତୁ, ଗୋଟେ ଗୋଟେ ଦିନ, ଗୋଟିଏ ଦିନରେ ଆଠଟା ଯାକ ନଡ଼ିଆରେ କରିବାର ନାହିଁ। ଆପଣ ଆଜି ଗୋଟିଏ ଥର କରିବେ, ପୁଣି ତା ପରଦିନ ଆପଣ କ'ଣ କରିବେ? କୋଣରୁ ଷ୍ଟାର୍ଟ କରିବେ। ପ୍ରଥମେ ଆପଣ ଐଶାନ୍ୟ କୋଣରୁ ଏଇଟା ଷ୍ଟାର୍ଟ କରିବେ। ଐଶାନ୍ୟ କୋଣରେ ଫାଷ୍ଟ ଆପଣ ଘରର ବାହାର ପଟରେ ଆପଣ ଗାଡ଼ ଖୋଳିକି ଏଟାକୁ ପୋତିଦେଲେ। ତାପରେ ଆପଣ କ'ଣ କରିବେ? ଐଶାନ୍ୟ କୋଣରୁ ଆପଣ ଆସିବେ ଅଗ୍ନି କୋଣକୁ, ଅଗ୍ନି କୋଣରୁ ଆସିବେ ନୈଋତ୍ୟ କୋଣକୁ, ନୈଋତ୍ୟ କୋଣରୁ ଆସିବେ ବାୟୁ କୋଣକୁ। ଚାରିଟା କୋଣ ହେଇଗଲା। ଚାରିଟା କୋଣ ହେଲା ପରେ ଆପଣ ଦିଗ ଆରମ୍ଭ କରିବେ। କେଉଁ ଦିଗ? ପୂର୍ବ ଦିଗରୁ ଆପଣ ଆରମ୍ଭ କରିବେ, ପୂର୍ବ ଦିଗ, ତାପରେ ଆପଣଙ୍କର ଆସିବେ ଦକ୍ଷିଣ ଦିଗ, ତାପରେ ପଶ୍ଚିମ ଦିଗ, ତାପରେ ଉତ୍ତର ଦିଗ। ଏଇଭଳି ଭାବରେ ମନେ ରଖନ୍ତୁ, ଆପଣ ଏମିତିରେ ଆସିବେ, ପୂର୍ବ ଦିଗକୁ ମୁହଁ କରିବେ, ଐଶାନ୍ୟ କୋଣ, ତାପରେ ଅଗ୍ନି କୋଣ, ତାପରେ ନୈଋତ୍ୟ କୋଣ, ତାପରେ ବାୟୁ କୋଣକୁ ଆସିବେ। ଦିଗ ହେଉଛି ପୂର୍ବ ଦିଗ ଆସିବେ, ତାପରେ ଦକ୍ଷିଣକୁ ଆସିବେ, ତାପରେ ପଶ୍ଚିମକୁ ଆସିବେ, ତାପରେ ଉତ୍ତରକୁ ଆସିବେ। ମନେ ରଖନ୍ତୁ, ଗୋଟିଏ ଦିନ ଏଇଟା ଯଦି ଆପଣ କୌଣସି ଭଲ ଦିନରୁ ଷ୍ଟାର୍ଟ କରୁଛନ୍ତି, ଏ ବି ବହୁତ ଭଲ ରହିବ। ନହେଲେ ଆପଣ କୌଣସି ଶନିବାର ଠାରୁ ଏହାକୁ ଆପଣ ଷ୍ଟାର୍ଟ କରିବେ, ଶୁକ୍ଳପକ୍ଷ ଅମାବାସ୍ୟା ହେଇନଥିବ, ଶୁକ୍ଳପକ୍ଷର ଶନିବାର ଠାରୁ ଏହାକୁ ଆପଣ ଆରମ୍ଭ କରିବେ। ପ୍ରତ୍ୟେକ ଥର ଆପଣ ସମସ୍ତଙ୍କର ମୁଣ୍ଡରେ, ସମସ୍ତଙ୍କ ମୁଣ୍ଡକୁ ଟଚ୍ କରି ସମସ୍ତେ ଛୁଇଁବେ ଏବଂ ଘରର ମୁଖିଆ ଯିଏ ମୁରବୀ ଏହାକୁ କରିବେ। ଏବଂ ଏଇ ଆଠଟା ଯାକ ଚାରି କୋଣ ଚାରି ଦିଗକୁ ଆପଣ ଟଚ୍ କରେଇକି ରଖିଦେଲେ। ରଖି ସାରିଲା ପରେ ଆପଣ ବହୁ ଜଣଙ୍କର ଘର ନାହିଁ, ସେମାନେ କ'ଣ କରୁଛନ୍ତି? ସେମାନେ ଫ୍ଲାଟ୍ରେ ରହୁଛନ୍ତି। ଯଦି ଆପଣ ଫ୍ଲାଟ୍ରେ ରହୁଛନ୍ତି, ଆପଣ ଏଟାକୁ ତ ଆଉ ମାଟିରେ ପୋତି ପାରିବେନି। ବହୁ ଜଣଙ୍କ ମନରେ ପ୍ରଶ୍ନ ଆସିବ ନା, ଯଦି ଆମେ ଫ୍ଲାଟ୍ରେ ରହୁଛୁ, ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଏଇ କ୍ଷେତ୍ରରେ ଆପଣ ଯଦି ତଳେ ବି ଆପଣଙ୍କର ଜାଗା ଥିବ, ଆପଣ ଯେତେବେଳେ ଗୋଟେ ଉର୍ଜାକୁ ଆପଣ ଦେଉଛନ୍ତି, ପ୍ରକୃତିକୁ ଆମେ ଏ ଜିନିଷଟା ଦେଲେ, ନିହାତି ଭାବରେ ଯାହା ଶରୀରରେ ଟଚ୍ କରାଗଲା ଏ ଜିନିଷ ଏବଂ ଯେଉଁ ବ୍ୟକ୍ତି ତାକୁ ପୋତିଲେ, ଯେଉଁଟାକି ଅଛି, ଯଦି ମାଟି ଥିବ ଆପଣଙ୍କର, ସେ ଜାଗାରେ ମାଟି ଥିବ, ଆପଣ ବି ସେ ଜାଗାରେ ଏଟାକୁ ଆପଣ ପୋତି ପାରିବେ। ଯେଉଁମାନେ ଫ୍ଲାଟ୍ରେ ରହୁଛନ୍ତି, ଯଦି ମାଟି ଜାଗା ଥିବ ତାହେଲେ ଆପଣ ନିଶ୍ଚୟ ଭାବରେ ଏହାକୁ କରିପାରିବେ, ତଳେ ମଧ୍ୟ କରିପାରିବେ। ଯିଏ ଯେତେ ଲୋକ ରହୁଥାନ୍ତୁ ନା କାହିଁକି, ଯିଏ ଯେଉଁ କ୍ରିୟା କରୁଛି ତାର ରିଟର୍ଣ୍ଣଟା ତାଙ୍କ ପାଖକୁ ଆସିବ। ପ୍ରକୃତି ଦବ, ୟୁନିଭର୍ସକୁ ଆମେ ଯେମିତି ଦବା ରିଟର୍ଣ୍ଣ ଆମକୁ ସେଭଳି ଭାବରେ ଆସିବ। ନିହାତି ଭାବରେ ଆପଣ କରନ୍ତୁ। ଯଦି ଆପଣଙ୍କ ଘରେ କ୍ଲେଶ କଷ୍ଟ ଲାଗି ରହୁଛି, ଏମିତି ଭାବରେ ଉପାୟକୁ କରନ୍ତୁ। ନଡ଼ିଆ ଗୁଡ଼ ପଶିବ, ଶମୀପତ୍ର ବନ୍ଧା ହେବ, ଏ ହେଉଛି ଉପାୟ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।